ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନିମ୍ବ ପତ୍ରଠୁ ଅଧିକ ଫାଇଦା ଏହାର ଫଳ, ଦେହ ପାଇଁ ଅମୃତଠୁ କମ ନୁହେଁ, ଖାଇଲେ ଜାଣିବେ। ଆସନ୍ତୁ ଜାଣିବା ଏହି ଭିଡ଼ିଓରୁ ନିମ୍ବ ଫଳର କି ଉପକାର। ସ୍ୱାଦରେ ପିତା ହେଲେ ବି ଦେହ ପାଇଁ ଅମୃତଠୁ କମ ନୁହେଁ। ପତ୍ର ଫୁଲଠୁ ବି ଅଧିକ ଫାଇଦା ଦିଏ ନିମ୍ବ ଫଳ। ଭାରତୀୟମାନେ ନିମ୍ବର ଔଷଧୀୟ ଗୁଣ ବାବଦରେ ଅବଗତ ଅଛନ୍ତି। ନିମ୍ବ ପତ୍ରର ଅନେକ ସ୍ୱାସ୍ଥ୍ୟ ଉପକାର ମଧ୍ୟ ଅଛି। ପ୍ରତିଦିନ ନିମ୍ବପତ୍ର ଖାଇବା ଦ୍ୱାରା ରକ୍ତରେ ସୁଗାର ସ୍ତର କମିଯାଏ। ନିମ୍ବ ପତ୍ର ଆମ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ, କାରଣ ଏହାର ଫଳ, ଫୁଲ, ଡାଳ ସବୁ ବ୍ୟବହୃତ ହୁଏ। ପତ୍ରରୁ ଔଷଧ, ଶାଖାରୁ ଦାନ୍ତକାଠି, ଫୁଲକୁ ଖାଦ୍ୟ ଭାବେ ବ୍ୟବହାର ହୋଇଥାଏ। ଉଦ୍ଭିଦକୁ ଆୟୁର୍ବେଦର ଭଣ୍ଡାର ଘର ମଧ୍ୟ କୁହାଯାଏ, କାରଣ ଏଥିରେ ଅନେକ ଔଷଧୀୟ ଗୁଣ ଅଛି ଯାହା ଶରୀରକୁ ସୁସ୍ଥ ରଖେ। ଯଦିଓ ନିମ୍ବ ଗଛର ଫଳ ବିଷୟରେ ଲୋକଙ୍କ ଏତେଟା ଧାରଣା ନାହିଁ। ଏହି ଫଳ ବର୍ଷା ଋତୁରେ ଉପଲବ୍ଧ। ନିମ୍ବ ଗଛ କେବଳ କିଛି ମାସ ପାଇଁ ଏହି ଫଳ ଦେଇଥାଏ। ମୌସୁମୀର କିଛି ମାସ ପରେ ନିମ୍ବ ଗଛରେ ନିମ୍ବ ଫଳ ଦେଖାଯାଏ, ଯାହା ସ୍ୱାଦରେ ସାମାନ୍ୟ ମିଠା ଏବଂ ତିକ୍ତ ବା ପିତା, କିନ୍ତୁ ଏହା ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ଫଳ ଦେଇଥାଏ। ଆୟୁର୍ବେଦିକ ଡାକ୍ତର ଡକ୍ଟର ଚନ୍ଦ୍ରପ୍ରକାଶ ଦୀକ୍ଷିତ ଲୋକାଲ 18କୁ କହିଛନ୍ତି ଯେ ଆୟୁର୍ବେଦରେ ନିମ୍ବ ଗଛର ଏକ ବିଶେଷ ପରିଚୟ ରହିଛି, ଯାହା ଶରୀରର ବିଭିନ୍ନ ରୋଗର ଚିକିତ୍ସା କରିଥାଏ। Health benefits of neem fruits. ଏହି ଫଳରୁ ଭିଟାମିନ୍ ସି, ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟିବ୍ୟାକ୍ଟେରିଆ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମିଳିଥାଏ, ଯାହା ଶରୀର ଭିତରେ ବିଷାକ୍ତକୁ ନଷ୍ଟ କରିବାରେ ବେଶ୍ ସହାୟକ ହୋଇଥାଏ। ଏହି ଫଳ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ରକ୍ତରେ ଶର୍କରା ନିୟନ୍ତ୍ରଣରେ ରହିଥାଏ। ଏହା ପେଟ ଜନିତ ସମସ୍ୟାରୁ ମୁକ୍ତି ଦେଇଥାଏ ଏବଂ ଏହି ଫଳ ଚର୍ମ ସଂକ୍ରମଣକୁ ମଧ୍ୟ ଭଲ କରିଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।